ଡିଏନ୍ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ନିକଟ ଚନ୍ଦକାରେ ସୁନ୍ଦରପୁରରେ ଡିଏନ୍ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲର ଉଦ୍ଘାଟନ କରିଛନ୍ତି। ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଜୀବନରେ ସଫଳ ହେବା ପାଇଁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଅନୁସନ୍ଧାନ କରିବାକୁ ପ୍ରୋତ୍ସାହିତ କରିଥିଲେ। ସେ କ୍ୟାମ୍ପସରେ ଏକ ବୃକ୍ଷରୋପଣ କରିଥିଲେ। ଏହି ବିଦ୍ୟାଳୟର 2018ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ ଏହାର ବିସ୍ତାରିତ ସୁନ୍ଦରପୁର କ୍ୟାମ୍ପସରେ କାର୍ଯ୍ୟ କରିବ, ଯାହା ଛାତ୍ରମାନଙ୍କୁ ଏକ ଅନନ୍ୟ ଶିକ୍ଷା ମଡେଲ ମଧ୍ୟ ଯୋଗାଇଦେବ। ପାଠ୍ୟକ୍ରମ ଅଧ୍ୟୟନ ବ୍ୟତୀତ ବିଦ୍ୟାଳୟଟି ଫାଇଣ୍ଡିଂ ସ୍କୁଲ ପ୍ରୋଗ୍ରାମ ନାମକ ଶିକ୍ଷାର ସ୍ୱତନ୍ତ୍ର ମଡେଲ ମାଧ୍ୟମରେ ଯୋଗାଯୋଗ ଦକ୍ଷତା, ବ୍ୟକ୍ତିତ୍ୱ ଏବଂ ଚରିତ୍ର ନିର୍ମାଣର ଉନ୍ନତି ପାଇଁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭିକେ ପାଣ୍ଡିଆନ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପ୍ରସାଦ ନାୟକ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।